ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନେହଶ୍ରୀ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଭାତ ଭକ୍ତିର ଏକ ନୂତନ କାର୍ଯ୍ୟକ୍ରମକୁ। ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆମର ଆଜିର ଅଧ୍ୟାୟକୁ।
ଯାହାଙ୍କ ଛତ୍ର ଛାୟାରେ ଆମେ ବସିଛେ, ସେଇ ମା ଦୁର୍ଗତି ନାଶିନୀ, ମା ଶାରଳା ଝଙ୍କଡ଼ବାସିନୀ ବାଗବାଦିନୀ ମାଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ବାର ଭୂମିଷ୍ଠ ପ୍ରଣାମ ଜଣାଉଛି, କୃପା ଭିକ୍ଷା କରୁଛି। ପୂଜ୍ୟ ବାବାଙ୍କ ଚରଣ ବନ୍ଦନା କରୁଛି, କୃପା ଭିକ୍ଷା କରୁଛି। ସମସ୍ତ ଶ୍ରଦ୍ଧାଳୁ ହରିଭକ୍ତମାନଙ୍କ ଠାକୁର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ। ଆସନ୍ତୁ ଦୁଇଥର ନାମ କରିବା। ଗୋବିନ୍ଦ ଗୋବିନ୍ଦ ରାଧେ, ଜୟ ଗୋପାଳ ଗୋପାଳ ରାଧେ, ଜୟ ଗୋବିନ୍ଦ ଗୋବିନ୍ଦ ରାଧେ, ଜୟ ଗୋପାଳ ଗୋପାଳ ରାଧେ, ଜୟ ଗୋବିନ୍ଦ ଗୋବିନ୍ଦ ରାଧେ, ଜୟ ଗୋପାଳ ଗୋପାଳ ରାଧେ, ଜୟ ଗୋବିନ୍ଦ ଗୋବିନ୍ଦ ରାଧେ, ଜୟ ଗୋପାଳ ଗୋପାଳ ରାଧେ, ଜୟ
ଗୋବିନ୍ଦ ଗୋବିନ୍ଦ ରାଧେ, ଜୟ ଗୋପାଳ ଗୋପାଳ ରାଧେ,
ଜୟ ଗୋବିନ୍ଦ ଗୋବିନ୍ଦ ରାଧେ, ଜୟ ଗୋପାଳ ଗୋପାଳ ରାଧେ,
ଜୟ ଗୋବିନ୍ଦ ଗୋବିନ୍ଦ ରାଧେ, ଜୟ ଗୋପାଳ ଗୋପାଳ ରାଧେ।
ଜୟ। ଯେଉଁଠି ଥାନ୍ତୁ ନା କାହିଁକି, ପ୍ରଭୁଙ୍କର ନାମଟି ସ୍ମରଣ। ତ୍ରିକାଳ ସନ୍ଧ୍ୟା ପ୍ରତ୍ୟେକ ଠାକୁରଙ୍କର ଯାହା ଦର୍ଶନ, ତୁ କ'ଣ ଭଜନ କରିବୁ, ତାଙ୍କୁ କି ଭଜନ କରିବୁ, ତୁ କିସ କରିବୁ ଭଜନ? ଭଜନ ହୁଏ ରାତ୍ର ଦିନ, ଦି ଅୟୁତ 16 ଶତ ଭଜନ ହେଉଅଛି ନିତ୍ୟ। ଯେଦିନ ହବ ଅଭଜନ, ଗୃହଟି ହୋଇଯିବ ଶୂନ୍ୟ। ଯେଉଁଦିନ ଠାକୁର ପଳେଇବେ, ଜୀବକୁ ଧରି ପରମ ଉଡ଼ିଯିବେ ନିଜ ଧାମ। ତେଣୁ ପ୍ରଭୁ ପଳେଇବେ, ଆତ୍ମାକୁ ଧରିକି ପରମାତ୍ମା ପଳେଇବେ। ଆମର ସ୍ୱଭାବ, ଆମର ପ୍ରକୃତି, ଆମର ଭାବ ଯାହା ଥିବ ସେଇ ଅନୁସାରେ ଯେତେବେଳେ ଜୀବାତ୍ମା ଯାଏ, ଘଟ ଛାଡ଼େ, ସୂକ୍ଷ୍ମ ମନ, ବୁଦ୍ଧି, ଅହଙ୍କାର ଏ ସମସ୍ତ ଯାଏ ସାଙ୍ଗେ, ଆଉ କିଛି ଯାଏ ନାହିଁ। କେତେ କମେଇଛୁ, କେତେ ରଖିଛୁ, ଧନ ସମ୍ପତ୍ତି, କୋଠା ବାଡ଼ି, ପଦ ପଦବୀ, ଇଏ ଯେତେ ପ୍ରକାର ରହିଛି ବସ୍ତୁବାଦୀ ଦୁନିଆରେ, ଯାହା ଭୌତିକ ସଂସାରରେ, ଏସବୁ ଆମ ସାଙ୍ଗରେ ଯିବ ନାହିଁ। କ'ଣ ଯିବ ନା କ'ଣ କରିଛୁ, ଭଲ ଆଉ ମନ୍ଦ ଦୁଇଟି କର୍ମ। ଆମେ ସଂସାରକୁ ଆସିଛେ, ହାଟକୁ ଆସିଛେ ସଉଦା ପାଇଁ। ଭଲ ମନ୍ଦ ଦୁଇ ସଉଦା ଏଠାରେ ବିକ୍ରୟ ହେଉଛି ଜାଣ, ଯେ ଯାହା ଲୋଡ଼ଇ ସେ ତାହା ପାଇ, ଏହା ବିଧିର ବିଧାନ। ଯିଏ ଯାହା ଭଗବାନ ଦେଇଛନ୍ତି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ବୁଦ୍ଧି ବିବେକ ଜ୍ଞାନ ସବୁ ଦେଇଛନ୍ତି ଆମକୁ, କ'ଣ ନ ଦେଇଛନ୍ତି? ଆମେ ଜାଣିପାରୁନେ କିଛି। ବିଲେଇ ଲୁଚି ଲୁଚି ଦୁଧ ଖାଉଛି, ଆମେ ସମସ୍ତ ଜାଣିକି ମଧ୍ୟ ଅଜଣା ହଉଛେ। ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟା। ଭଗବାନଙ୍କ ଦୁସ୍ତର ମାୟା, ଧନ୍ୟ ଧନ୍ୟ ତୁମର ମାୟାର ଅନ୍ତ ନାହିଁ, ସତ୍ୟ ମଣି ପ୍ରାଣୀ ହୋଇଛନ୍ତି। ଆମେ ଖାଲି କଣ ଏକୁଟିଆ ମାୟାରେ ପଡ଼ିଛୁ? ଏ ହର ବ୍ରହ୍ମା ସହିତ ତାଙ୍କର ଯୋଉ ବୈଷ୍ଣବୀ ମାୟା, ହର ବ୍ରହ୍ମାଦି ବୁଲୁଛନ୍ତି ଭୁଆଁ ଭୁଆଁର ତ ସମସ୍ତେ ବୁଲୁଛନ୍ତି। ଭଗବାନଙ୍କ ମାୟାକୁ କିଏ ତରିବ, କିଏ ଉଦ୍ଧାର? ତେଣୁ ଏ ଜଗତ କହିଲ ଜଗତ ମାୟା ଶକ୍ତିରେ ଆବୃତ, ଆଉ ଜଗନ୍ନାଥ ପେଶିଛନ୍ତି ଖେଳର ନିମିତ୍ତ, ଆଉ କିଛି ନାହିଁ। ଆପଣ ଆମେ ସିନା ଜାଣିପାରୁନେ, ନିଜ ସ୍ୱରୂପକୁ ଚିହ୍ନି ପାରୁନେ, ଆମ ନିଜ ସ୍ଥିତି ଭିତରେ ରହିପାରୁନେ, କିନ୍ତୁ ପ୍ରକୃତରେ ଭଗବାନ ସବୁ କରାଉଛନ୍ତି। ବରସନ୍ତି ମେଘମାଳ ତୁମ୍ଭ ଆଦେଶରେ, ଅଗ୍ନିର ଦାହିକା ଶକ୍ତି ତୁମ୍ଭରି ଦୟାରେ, ତୁମ୍ଭ ଆଜ୍ଞା ବିନୁ କେହି ନମରେ ସଂସାରେ। ଆମେ ଯୋଉ ଆସିଛେ, କ'ଣ ଆମକୁ କିଏ ଠେଲି ପେଲିକି ଆଣିଛି? ଆପଣଙ୍କର ଶ୍ରଦ୍ଧା ହେଇଛି ନାଇଁ, ସତ୍ସଙ୍ଗ ଯିବା, ସାଧୁ ଦର୍ଶନ କରିବା, ଭକ୍ତମାନଙ୍କ ସହିତ ଭାବର ଆଦାନ ପ୍ରଦାନ ହେବା, ପ୍ରସାଦ ପାଇବା, ଠାକୁରଙ୍କ କଥା। ଅନେକ ତ ଅଛନ୍ତି, କାହିଁ କାହା ମନ ହେଲାନି, ଆପଣମାନଙ୍କ ମନ ହେଲା। ଯିଏ ଯାହା ସିଏ ତାହା। ପ୍ରତି ଯୁଗେ ପ୍ରତି ଜନ୍ମେ ତୁମ୍ଭେ ମୋର ଗୁରୁ, ମୁହିଁ ତୁମ୍ଭ ଶିଷ୍ୟ ଅନାଦି କାଳରୁ। ଆଜି ତମର ମୋର ସମ୍ପର୍କ ନୁହେଁ, ଅନାଦି କାଳରୁ ଏ ସୃଷ୍ଟି ଆରମ୍ଭରୁ ତୁମେ ମୋର, ମୁଁ ତୁମର।
ଏଇ ଯୋଉ ବିଷୟ ସଂସାର ଭିତରେ ଆମେ ଯୋଉ ଆଉଟ ପାଉଟ ହଉଛେ, ସବୁ ଗୁଡା କେତେ ଦୁଃଖ, ଏତେ ସୁଖ, ଏତେ ଭଲ, ଏତେ ମନ୍ଦ, ଏତେ ନିନ୍ଦା, ଏତେ ପ୍ରଶଂସା, ଇଏ ଏମିତି, ଇଏ ସବୁ କେତେ ଦିନ ପାଇଁ, କେଇ ଦିନ ପାଇଁ ଆପଣ ବିଚାର କରନ୍ତି। ଏ କଳିଯୁଗ ହତ ଆମେ ଭାବୁଛେ ଭଲ ଭଲ, ଏ କଳିଯୁଗରେ ଜନ୍ମ ହେଇଛେ ବହୁତ ଭଲ। କାହିଁକି ନା ଅଳ୍ପ ଆୟୁଷ, ହଜାର ହଜାର ବର୍ଷ ବଞ୍ଚିବାର ନାହିଁ। ଅସ୍ଥିଗତ ପ୍ରାଣ ଥିଲା, ଏବେ ଅନ୍ନଗତ ପ୍ରାଣ। ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବି କାହା ଘେନି। ଦିନେ ଅନ୍ନ ନ ଖାଇଲେ ଆପଣଙ୍କ ମୁଖ ମଉଳିଯିବ। ବୋଲ ଆନନ୍ଦ ଏକବାର। ତେଣୁ ଅନ୍ନ ବ୍ରହ୍ମ, ଅନ୍ନ ପ୍ରାଣ। ତେଣୁ ଏ ସବୁ କଳିଯୁଗ, ଅଳ୍ପ ଆୟୁଷ। ତେଣୁ ଏଇ କମ ଦିନ ଭିତରେ 5 ବର୍ଷ 10 ବର୍ଷ ପଳେଇଲା ଅଜ୍ଞାନରେ, ତାରି ଭିତରେ ଆମେ 60 ବର୍ଷ 70 ବର୍ଷ ଭିତରେ ସଂସାରରୁ ବିଦାୟ ନେବା। ତା ମଝିରେ ମଧ୍ୟ କାହାର କାହାର ସମୟ ଆସିବ। କୀଟହୁଁ ବ୍ରହ୍ମ ପର୍ଯ୍ୟନ୍ତ କାଳ କବଳ, ମନରେ କାଳ କବଳ, କାଳ ନିଆ ମାନୁସାରେ ସମସ୍ତେ ମେଳ। କୀଟହୁଁ ବ୍ରହ୍ମ ପର୍ଯ୍ୟନ୍ତ କାଳ କବଳ, ହରି ହେ କାଳ କବଳ, କାଳ ନିଆ ମାନୁସାରେ ସମସ୍ତେ ମେଳ। କାଳ ଉପରେ ବସି ଅଛ ହେ ବ୍ରହ୍ମରାଶି, ଯେ ସ୍ଥାନରେ ଉଦୟ ନୁହନ୍ତି ରବି ଶଶୀ, ସେହି ଗୋଲକ ପୁର ବହେ ଆନନ୍ଦ ଧାର, ସେହି ଗୋଲକ ପୁର ବହେ ଆନନ୍ଦ ଧାର, ସେହି ସ୍ଥାନକୁ ଯୋଗ ଲୟସୀ ନାମ ହର, ସେହି ସ୍ଥାନକୁ ଯୋଗ ଲୟସୀ ନାମ ହର। ମୋତେ ଭୁଲିଛ କିମ୍ବା ବାରମ୍ବାର ରମା ରମଣ କରିଛି ଏ ପୁର। ଏ ଦେହକୁ କଣ ଆମେ ତିଆରି କରିଛେ? ଭଗବାନ ତିଆରି କରିଛନ୍ତି। ଭଗବାନଙ୍କ ସୃଷ୍ଟି। ଇଏ ଆମକୁ କେତେ ଯାତନା ଦେଇ 84 ଲକ୍ଷ ଯୋନି ଭ୍ରମି ସରିଲା ପରେ ମନୁଷ୍ୟ ଏ ଦେହ ତିଆରି ହେଲା। ଶେଷେ ମାନବ ସୃଷ୍ଟି କଲା ଯହିଁ ବିଶ୍ରାମ ସର୍ବଲୀଳା। ଭଗବାନ ମନୁଷ୍ୟ ଦେହ ଦେଇଛନ୍ତି। ଆମେ ମା ମାନେ ଯେତେ ବାପା ମାନେ ସବୁ ବସିଛେ, ଆମ ଭିତରେ ଅନେକ ଭାବନା ସବୁ ସୃଷ୍ଟି ହେଉଛି ମନ ଭିତରେ। ଅମକ ହବ, ସମକ ହବ, ଏଇଟା କରିବି, ସେଇଟା କରିବି, ଇଏ କରିବି, ସେ କରିବି, ଏମିତି ଦୁଃଖ ଆସିଲା, ଏମିତି ସୁଖ ଆସିଲା, ଏମିତି ଅନେକ ଭାବନା, ଲକ୍ଷ ଲକ୍ଷ ମନ ଭିତରେ ଭାବନା ସବୁ ସୃଷ୍ଟି ହେଉଛି ପ୍ରତି ମୁହୂର୍ତ୍ତରେ। ପ୍ରତି ଭାବନା ପ୍ରତି ମୁହୂର୍ତ୍ତରେ, ପ୍ରତି ଶ୍ୱାସ ପ୍ରଶ୍ୱାସରେ ଆମର ଭାବନା ଖେଳି ଯାଉଛି। ସବୁ ଭାବନାକୁ ଗୋଟିଏ କରିବାକୁ ପଡ଼ିବ। ତୁ ଯଦି ଏକ ଭାବେ ଭବୁ ଏ ଘୋର ସଂସାର। ଠାକୁରଙ୍କୁ ଯେତେବେଳେ ଆମେ ପାଇଲେ, ଜୀବନର ସର୍ବସ୍ୱ ଭାବିଲେ, ପଞ୍ଚ ପ୍ରାଣର ହେଉଛନ୍ତି ସେ ପ୍ରାଣ, ପ୍ରାଣେଶ୍ୱର, ସେ ପ୍ରାଣାଭିରାମ, ସେ ଆମ ଭିତରେ ଅଛନ୍ତି, ତାଙ୍କ ବିନା ସତ୍ତା ନାହିଁ। ତେଣୁ ପ୍ରଭୁ ଥିବାରୁ ଆମେ ସବୁ ହାତ, ଗୋଡ଼, ମୁଖ, ନାସା, ଚକ୍ଷୁ, କର୍ଣ୍ଣ, ଯେତେ ଇନ୍ଦ୍ରିୟ ମାନେ ଯନ୍ତ୍ରୀ ବଜେଇବାରୁ ଏ ଯନ୍ତ୍ର ବାଜୁଛି। ଆମ ସମସ୍ତଙ୍କର ସେ ଜ୍ଞାନ ରହିବା, ପ୍ରଭୁ ଆମ ଭିତରେ ଅଛନ୍ତି। ଠାକୁର କହେ ଅଭିରାମ ବାଇ ଏହି ଘଟେଛନ୍ତି ରହି, ଭ୍ରମର ଗୁମ୍ଫାରେ ରାସ କରୁଛନ୍ତି, ଦିଶି ଯାଉଅଛି ମୟୂର ପଖା। ଟିକେ ଖାଲି ଟିକେ ପ୍ରଭୁଙ୍କ ପ୍ରତି ଟିକେ ସ୍ମରଣ କରିବା। ଯାହା ଗୁରୁ ଦଉ ଯତ ମନ୍ତ୍ର, ସ୍କୁଲରେ ନା ପାଠ, ବାବା କହୁଥିଲେ ସ୍କୁଲରେ ନାଁ ଲେଖେଇଛେ କିନ୍ତୁ ପାଠ ପଢୁନି, ବିଦ୍ୟାଳୟକୁ ଯାଉନି। ଶେଷରେ ରେଜଲ୍ଟ ଆସିଲେ କ'ଣ ହବ? ପରୀକ୍ଷା ଦେଲା ବେଳେ କ'ଣ ହବ ନା ଜିରୋ, ଫେଲ ତ ପାସ୍ ନାହିଁ। କୃଷିକାରୀ କୃଷି କରିଛି ବଛା ବଛି ହୋଇବ, ଧାନ କ୍ଷେତରୋଟି ଘାସ ଯେ ବାଳୁଙ୍ଗା ବଛାଯିବ, ଧାନ କ୍ଷେତରୋଟି ଘାସ ଯେ ବାଳୁଙ୍ଗା ବଛାଯିବ, ଧାନ କ୍ଷେତରୋଟି ଘାସ ଯେ ବାଳୁଙ୍ଗା। ଠାକୁର କୁହନ୍ତି ଗୋଟେ ଚୈତାଳି ମାସ, ଚୈତାଳି ପବନ ଦିଏ ଚୈତ୍ର ମାସରେ, ସେ ପବନରେ ସବୁ ଧାନ ଅଗାଡ଼ି ସବୁ ଅଲଗା ହେଇଯାଏ। ଯିଏ ଭକ୍ତ ପ୍ରକୃତରେ, ଯେଉଁମାନେ ପ୍ରଭୁଙ୍କୁ ଭଲ ପାଉଛନ୍ତି, ଯିଏ ତାଙ୍କୁ ସ୍ମରଣ ଭିତରେ ରଖିଛନ୍ତି, ଏ ସଂସାର ଅସତ୍ୟ, ଏକମାତ୍ର ଈଶ୍ୱର ହେଉଛନ୍ତି ସତ୍ୟ। ଯେଉଁ ଧନ, ଦାରା, କୁଟୁମ୍ବ, ପ୍ରିୟା ପ୍ରୀତି ଯେତେ ସବୁ ରହିଛନ୍ତି, ଏ ସବୁ ସମସ୍ତେ ମନ ଭିତରେ ଭାବିବା ଦରକାର, ହେ ପ୍ରଭୁ, ଏ ସମସ୍ତ ଅଭିନୟ ଆମେ କରୁଛେ, ଏ ସଂସାରକୁ ଆସିଛେ, ପେଣ୍ଡାଲକୁ ଆସିଛେ ଅଭିନୟ। କିଏ ରାଜା ନୁହଁ, କିଏ ମନ୍ତ୍ରୀ ନୁହଁ, କିଏ ହିରୋ ନୁହଁ, ନା କିଏ ହିରୋଇନ ନୁହଁ, ସମସ୍ତେ ଅଭିନୟ କରୁଛେ। ସେ ଷ୍ଟେଜରୁ ପଳେଇ ଆସିଲେ ଆମ ନିଜ ସ୍ୱରୂପ ଆମେ ନିଜେ ଜାଣିପାରୁଛେ। ସେମିତି ଏ ଭଗବାନ ଏ ସଂସାରକୁ ଆମକୁ ପଠେଇଛନ୍ତି ଅଭିନୟ କରିବା ପାଇଁ, ଖେଳ କରିବା ପାଇଁ। ମୁହିଁ ଖେଳଇ ମୋର ଖେଳ, ମନେ ତୁ ନ କର ଆବିଳ। ଆପଣ ସ୍ୱଧର୍ମରେ ଯୋଉ ଯୋଉ ଧର୍ମରେ ରହିଛନ୍ତି, ଯୋଉ କର୍ମ କରୁଛନ୍ତି, ଯାହା କରୁଛନ୍ତି, ସବୁ କର୍ମ ନିଷ୍କାମ ଭାବରେ କରନ୍ତୁ। ଆପଣମାନେ ଠାକୁର ନିଜେ କୁହନ୍ତି, ଯଦି ଗାଈ ଗୁହାଳ କିଏ ସଫା କରୁଥିବ, ସେ ଭାବିବେ ସେବକମାନେ, ଆମେ ଗୋଟେ ନିକୃଷ୍ଟ ସେବା କରୁଛୁ, ଆମେ ମାନେ ଅତି ଛୋଟ ସେବକ। ଆଉ ଯେଉଁମାନେ ଠାକୁରଙ୍କ ପାଖେ ପାଖେ ରହିଛନ୍ତି, କିଏ ତାମ୍ବୁଳ ଭୁଜଉଛି, କିଏ ଫୁଲ ସଜାଉଛି, କିଏ ବିଛଣା କରୁଛି, ଚାମର ପକଉଛି, ଏସବୁ ବଡ଼ ବଡ଼ ସେବକ। ଠାକୁର ବେଳେବେଳେ ତାଙ୍କ ମନ ଜାଣିକି ତାଙ୍କ ପଛଆଡ଼େ ଛିଡ଼ା ହେଇଛି। ଠାକୁରଙ୍କର ଯେଉଁ ସୁଗନ୍ଧ ବାସ୍ନା, ତାଙ୍କର ଅଗୁରୁ କର୍ପୂର ତୁଳସୀ ବାସ୍ନାରେ ସେମାନେ ସବୁ ପଛକୁ ଅନେଇ ଠାକୁର କହିଲେ, ଶୁଣ, ତମେ ଯୋଉ ଭାବୁଛ ନିକୃଷ୍ଟ ସେବା କରୁଛ, ଠାକୁର ତମକୁ ଦେଇଛି। ତମେ ଯଦି ଶାନ୍ତିଧାମରେ ଯଦି ପ୍ରଭୁଙ୍କର ଭାବି ନିଷ୍କାମ ଭାବରେ ସବୁ ଠାକୁରଙ୍କର ଭାବି ସେବା କରୁଥିବ, ଯୋଗୀ ମୁନି ଋଷି ତପସ୍ୱୀ ମାନେ ଯୋଉଠି ସ୍ଥାନକୁ ଯିବେ, ମୁଁ ତମକୁ ବିନା ସାଧନରେ ସେଇଠିକି ନେଇଯିବି। ବୋଲ ଆନନ୍ଦ ଏକବାର ହରି ବୋଲ। ତେଣୁ ଆମ ଗୃହସ୍ଥ ଆଶ୍ରମରେ ଆମେ ଯୋଉ ରହିଛେ, ଆମ ପରିବାର ଧରିକି, ଆମ ସଂସାର ଧରିକି, ଲୁଣ ତେଲ ସଂସାର ଧରିକି ଯୋଉ ରହିଛେ, ତାରି ଭିତରେ ଆମେ ସୁଖ ଦୁଃଖକୁ ସମାନ ଭାବିକି ପ୍ରଭୁଙ୍କ ଉପରେ ନିର୍ଭର କରି ସକଳ କର୍ମ କର। କର୍ମର ଫଳକୁ ପ୍ରଭୁଙ୍କ ଅର୍ଥେ ଅର୍ପଣ କର। ପ୍ରଭୁଙ୍କ ଠାରେ ବିଶ୍ୱାସ ରହୁ, ଶ୍ରଦ୍ଧା ରହୁ, ଭଲ ପାଇବା ରହୁ। ହେ ପ୍ରଭୁ, ତୁମ କାର୍ଯ୍ୟ କରିବାକୁ ମୁଁ ଯାଉଛି, ଆସିଲା ପରେ ପୁଣି ଟିକେ ମୁଣ୍ଡିଆ ମାରି, ପ୍ରଭୁ ଆସିଲି, ଯାହା କର୍ମ ଫଳ ସବୁ ତୁମର। ଏମିତି ଅନେକ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ସେବା କଲାବେଳେ ସ୍ନାନ ଭୋଜନ ମୋର ଶୟନ ବେଳରୁ ହୋଇନାହିଁ, ମୋର ସ୍ନାନ ନାହିଁ, ମୋର ଭୋଜନ ନାହିଁ, ମୋର ଶୟନ ନାହିଁ। ତେଣୁ ମୋଜ ଏସବୁ ମୋର, ମୁଁ କିଛି କରୁନାହିଁ, ସବୁ ତୁମର। ସବୁ ଯାହା କରୁଛି, ତୁମକୁ ସ୍ନାନ କରୁଛି, ତୁମକୁ ଭୋଜନ କରୁଛି, ଏ ହେଉଛି ଠାକୁରଙ୍କର ହେଉଛି କ'ଣ ସେବା, ସହଜ ସେବା। ସହଜ ସୂକ୍ଷ୍ମ ସାଧ୍ୟ କରି ଭବ ସଂସାରୁ ଯିବା ଚଲି। ଆମେ ତ କିଛି ସାଧନ ଭୋଜନ କରିପାରିବା ନାହିଁ। ଏଠି ଠାକୁର କହିଲେ, ଏଇ ଯୋଉ ନିତ୍ୟ ନୈମିତ୍ତିକ କର୍ମ ତୁ କରୁଛୁ, ସେ ନିତ୍ୟ ନୈମିତ୍ତିକ କର୍ମ ଭିତରେ ସବୁ ମୋତେ ସମର୍ପଣ କର। ଯତ୍ କରୋଷି ଯଦଶ୍ନାସି ଯତ୍ ଯସି ଯତାସି ଯତ୍ ଯତ୍ ତପସ୍ୟସି କୌନ୍ତେୟ ତତ୍କୁରୁ। ହେ ଅର୍ଜୁନ, ତୁମେ କର୍ମ କରୁଛ, ଯାହା ହବନ କରୁଛ, ଦାନ କରୁଛ, ତପ କରୁଛ, ସବୁ କିଛି ମୋତେ ଅର୍ପଣ କର, ତାହେଲେ ମୋତେ ପାଇବ। ପ୍ରଭୁଙ୍କୁ ସମର୍ପଣ, ଏକମାତ୍ର ସମର୍ପଣ। ଆମେ କିଛି କରିପାରିବାନି। ସମର୍ପଣରେ ଦିଅ ମନ, ଆଉ ସବୁ କଥା ଗୁଡ଼ାକ ଅକାରଣ। ତେଣୁ ଯାହା କରୁଛେ ସବୁବେଳେ ଟିକେ ସମର୍ପଣ ଭାବରେ ରହିବା, ତାହେଲେ ନିଜକୁ ଆଉ କଳଙ୍କ ଲାଗିବ ନାହିଁ। ଜୀବ ଯଦି କର୍ମ ଫଳ ଯଦି ଜୀବ ଯଦି ପ୍ରଭୁଙ୍କୁ ଦିଏ ସବୁ କଥା, ତାହେଲେ ଜୀବ ଦେହରେ ଆଉ କଳଙ୍କ ରହେ ନାହିଁ, ପ୍ରାରବ୍ଧ ଆଉ ଭୋଗିବାକୁ ପଡ଼େ ନା। ଠାକୁର କହିଛନ୍ତି, ଗୁଢ଼ ମନ୍ତ୍ରକୁ ଧରିଲେ ତୋର କୁଢ଼ କୁଢ଼ ପାପ ଲଣ୍ଡା ହେଇଯିବ। ତୁ ଯଦି ସବୁବେଳେ ପ୍ରଭୁକୁ ଯେତେ ପାପି, ଡେଢ଼ ବଡ଼ ପାପି ହେଇତା, ଅଜାମିଳ ନାମେ ସେ ମହାପାପୀ ତରିଗଲା ପୁତ୍ର ନାମ। ଆମେ ତ ଅଜାମିଳ ଭଳି ପାପି ନୁହଁ। ସାଧାରଣ କାର୍ଯ୍ୟ ଭିତରେ, କର୍ମମୟ ଜଞ୍ଜାଳ ଭିତରେ ଆମେ ଯାହା ଯାହା ଛୋଟ ମୋଟ ଭୁଲ ହେଇଯାଉଛି, ଭୁଲ ତ ବାରମ୍ବାର ଯଦି ପ୍ରଭୁଙ୍କୁ ପ୍ରାର୍ଥନା କରିବା, ନିବେଦନ କରିବା, ଯଦି ଆମେ ଯଦି କାହା ଉପରେ ରାଗୁଛେ, ହିଂସା କରୁଛେ, କପଟତା କରୁଛେ, କାହା ପ୍ରତି ମୋର ଯଦି କୌଣସି ସନ୍ଦେହ ଆସୁଛି, ସବୁ ଗୁଡ଼ାକ ଠାକୁରଙ୍କୁ ଟିକେ ସମର୍ପଣ ଭାବରେ କଲେ ଦେଖିବ, ଯଦି କାଟି କାଟି ଗଲେ ତୁ ଭେଟିବୁ ବଂଶୀଧର। ଯଦି ସବୁବେଳେ ସମର୍ପଣ ଭାବରେ ରହିବା, ଦେଖିବ ଟିକେ ଦିନେ ଆପଣ ଦେହରୁ ଅବଗୁଣ ସବୁ ପଳେଇବ। ବୋଲ ଆନନ୍ଦ ଏକ ହରି ବୋଲ। ଆମ ଭିତରେ ଯୋଉ ଅବଗୁଣ ରହିଛି, ଆମେ ଜଣକୁ ଜଣକୁ ଦେଖିଲେ ଈର୍ଷା ଲାଗୁଛି, ହିଂସା ଲାଗୁଛି, ତାର ଚୁଗୁଲି ଚପଟ କରିବାକୁ ଭଲ ଲାଗୁଛି, କ୍ରୋଧ ଆସୁଛି, ହିଂସା ଅଛି, ତାର ଦୋଷ ଗୁଣ ଭାବନା ଆମ ମୁଣ୍ଡ ଭିତରେ ପଶୁଛି। ଏ ଯୋଉ ଭାବନା ଗୁଡାକ ଯେତେବେଳେ ଆମେ ପ୍ରଭୁଙ୍କର ପ୍ରୀତିକର୍ମ କରିବା, ଟିକେ ତାଙ୍କୁ ଯାବା କହୁଥିଲେ ଜ୍ଞାନ ସ୍ନାନ ହରେତ ପାପ। ଜ୍ଞାନ ସ୍ନାନ ଟିକେ ସନ୍ଧ୍ୟା ସକାଳେ ପ୍ରଭୁଙ୍କୁ ଟିକେ ବସି ହୃଦୟ ସିଂହାସନରେ ପ୍ରଭୁଙ୍କୁ ବସେଇକି ଏବଂ ସମସ୍ତ ତାଙ୍କର ପୂଜା ବିଧି ଯାହା କିଛି ଅଛି ଠାକୁରଙ୍କୁ ଅର୍ପଣ କଲେ ପ୍ରଭୁ ଖୁସି ହେବେ, ଆନନ୍ଦ ହେବେ। ତେଣୁ ଆଜିର ଏଇ ଯୋଉ ସନାତନ ଧର୍ମ ସମ୍ମିଳନୀର ଏଇ ଯୋଉ ଉଦଯାପନ ଦିବସରେ ତେଣୁ ପ୍ରଭୁଙ୍କ ପାଖରେ ନିବେଦନ କରୁଛି, ପ୍ରଭୁ ସମସ୍ତଙ୍କ ହୃଦୟରେ ସେଇ ଭାବଭକ୍ତି ପ୍ରଦାନ କରନ୍ତୁ, ସମସ୍ତଙ୍କର ଠାକୁରେ ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ।
ସମୟ ଅତିକ୍ରାନ୍ତ ହେଇଛି। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛୁ, ନମସ୍କାର।